କ'ଣ ପାଇଁ ଆପଣ ଏମିତି ନାଲିକନା ବାନ୍ଧି ଏଠି ଭିକ୍ଷାକୁ ପଡ଼ୁଛନ୍ତି କ'ଣ?
ଆମେ ହେଉଛୁ କୋଭିଡ଼-19 ନିଯୁକ୍ତିପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ, CCS ଲେବୁଲରେ ପାଇଥିଲୁ ଯେଉଁମାନେ। ଆମମାନଙ୍କର ଦାବି ଥିଲା ଆମକୁ ସରକାର ସ୍ଥାୟୀ ନିଯୁକ୍ତି କରନ୍ତୁ, କିନ୍ତୁ ସେ ଦାବି ଆମର ପୂରଣ ହେବା ପୂର୍ବରୁ ଆମ ପିଲାମାନଙ୍କ ନାଁରେ ଅଭିଯୋଗ ଆସିଯାଉଛି କି ଏମାନେ ଟଙ୍କା କାରବାରରେ ଲିପ୍ତ ରହୁଛନ୍ତି ବୋଲି, କିଛି ପିଲାଙ୍କ କାରବାରରେ। ସେଥିପାଇଁ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏହାର ସଠିକ ନ୍ୟାୟିକ ତଦନ୍ତ କରି ଆମମାନଙ୍କୁ ଏଥିରୁ ମୁକ୍ତ କରନ୍ତୁ। ଯେହେତୁ ଆମର 6432 ସବୁ ପିଲା ଯେହେତୁ ଏଥିରେ ଭାଗିଦାର ନୁହନ୍ତି, ଯେଉଁ କିଛି ପିଲାଙ୍କ ପାଇଁ ବର୍ତ୍ତମାନ ଆମର ଏଏନଏମ ସଂଘ ବଦନାମ ହେଉଛି, ସେଥିପାଇଁ ଆମେ ଚାହୁଁଛୁ ଏହାର ନ୍ୟାୟିକ ତଦନ୍ତ କରି CBI ତଦନ୍ତ କରାଯାଉ, ଏହାର ସତ୍ୟାସତ୍ୟ ଜଣାପଡ଼ୁ।
ଆପଣ କେତେ ଦିନ ହେଲା ଏଠି ବସିଲେଣି ଭିକ୍ଷାକୁ ଧାରଣାରେ?
ଆମେ 49 ଦିନ ହେବ ଏଠାରେ ବସିଲୁଣି, କିନ୍ତୁ ଯେହେତୁ ଆମେ ଏସବୁ ଟଙ୍କା କାରବାର ଏସବୁ କିଛି ବିଷୟରେ କିଛି ବି ଜାଣିନା, ଏହାର ନ୍ୟାୟିକ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦିଆଯାଉ, ନିରୀହ ଏଏନଏମ ମାନଙ୍କୁ ଦଣ୍ଡ ନ ଦିଆଯାଉ। ଯେଉଁମାନେ ଏଥିରେ କାରବାର ଲିପ୍ତ ନାହାନ୍ତି ସେମାନେ ବଦନାମ ହେଉଛନ୍ତି କି ଟଙ୍କା କାରବାର କରୁଛନ୍ତି ଏମାନେ ବୋଲି ସବୁଆଡ଼େ ଭାଇରାଲ ହେଉଛି। ସେଥିପାଇଁ ଏହାର ତଦନ୍ତ କରାଯାଉ, ଏହାର CBI ବି ତଦନ୍ତ କରାଯାଉ। ସେଥିପାଇଁ ଆମେ ଆଜି ମୁଣ୍ଡରେ ନାଲି କପଡ଼ା ବାନ୍ଧି ଏହାର ପ୍ରତିବାଦ କରୁଛୁ।